କେତେ ଚୂନା ମାଛ ପଡ଼ିଯାଇଛି ନା? ଆସ ଆସ, ନେଇ ଆସ, ନେଇ ଆସ ଭିତରୁ ଆସ।
ଏବେ ଦେଖନ୍ତୁ କେତେ ମାଛ ପଡ଼ିଛି।
ଏଇ ଡାମ୍ଫଳ ଆଣିକି ଚାରିପଟେ ଚାରିଟା ଫୁଟା ହେଇଗଲା, ତାପରେ ସୂତା ବନ୍ଧା ହବ। ସୂତା ସେ ଡାମ୍ଫଣର ଗାତରେ ପୁରେଇ ଦେ, ଯୋଉ ପଛ କରେ।
ଭଲ ମଜବୁତ, ମାନେ ମଜବୁତ ସୂତାଟା ନେବାକୁ ପଡ଼ିବ ନା?
ଲାଇଲନ୍ ସୂତା।
ଲାଇଲନ୍ ସୂତାଟା ନେଇଯିବେ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ଆଜିର ଭିଡ଼ିଓରେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେନି, ଗୋଟେ ବହୁତ ହି ଇଜି ତରିକା ଆପଣମାନଙ୍କୁ ମୁଁ ମାନେ ଏଇ ଭିଡ଼ିଓରେ ଆଜି ଦେଖେଇବି, କେମିତି କ'ଣ ମାଛ ଧରିପାରିବେ, ସେ ପୁଣି ଗୋଟେ ଛୋଟ ବୋଟଲରେ। ଛୋଟ ବୋଟଲ ହଉ କି ବଡ଼ ବୋଟଲ ହଉ, ବୋଟଲରେ କେମିତି କ'ଣ ମାଛ, ମାନେ ମାଛମାନଙ୍କୁ ସବୁ ପୋଖରୀ ହଉ, ଗାଡ଼ିଆ ହଉ କି ନଦୀରେ କେମିତି କ'ଣ ବୋଟଲଟାକୁ କରିବେ, କେମିତି କେମିତି ରଖିବେ ପାଣି ଭିତରେ, ଯେଉଁଥିରେ କି ମାଛ ଗୁଡ଼ା ସବୁ ଟ୍ରାପ୍ ହେଇଯିବେ। ବିଭିନ୍ନ ପ୍ରକାର ମାଛ ସବୁ ଦେଖୁଥିବେ ଯେମିତି ଭିଡ଼ିଓ, ଯେଉଁମାନେ ପୁରା ଲାଷ୍ଟ ଟାଇମ୍ ଦେଖିଥିବେ ସେମାନେ ଜାଣିସାରିବେନି। ବହୁତ ହି ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଣ୍ଡ ଆପଣମାନଙ୍କୁ ମୁଁ ଏବେ ଦେଖେଇବି, ଆମର ସବୁ ବଚ୍ଚା ଟିମ୍ ଅଛନ୍ତି ଏଇଠି। ସମସ୍ତେ ଆସିଯାଅ, ସମସ୍ତେ ଆସିଯାଅ, ଆସ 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 ଆସ, ଭିଡ଼ିଓ ପଳେଇ ଆସ, ଭିଡ଼ିଓ ପଳେଇ ଆସ। ଏଇଠି ସମସ୍ତେ ଅଛନ୍ତି, ଏପଟୁ ପଳେଇ, ଏପଟୁ। ହଁ, ଆସିଗଲେ ସମସ୍ତେ। ହାଇ କରିଦିଅ। ଦେଖାଯାଉଛ ତ ସମସ୍ତେ? ପାଖକୁ ପୁରା ପଳେଇ ଆସ। କ'ଣ ଆଜି କରିବ କହିଦିଅ, କ'ଣ ଆଜି କରିବ କହୁନା?
ସିଏ ଜାଣିଛି କ'ଣ ସେ।
କହୁନୁ କ'ଣ କରିବ? ଆଁ?
ଫିସ୍ ବୋତଲ।
ଫିସ୍ ବୋଟଲ, ସେ ଗୋଟେ ନାଁ ଦେଇ ସାରିଲାଣି ଏଇଟାକୁ। କେମିତି କ'ଣ କେମିତି ଏଥିରେ କରାହବ, କ'ଣ କେଉଁ କେଉଁ ମାଛ ସବୁ ପଡ଼ିବ କହିଦେ।
କରାଣ୍ଡି।
ହଁ।
କରାଣ୍ଡି, କଣ୍ଟିଆ, ଚୁଙ୍ଗୁଡ଼ି, ବମ୍ବି।
ସବୁ ପ୍ରକାରର ମାଛ। ହଁ, ଇହି କୋଚିଆ ମାଛ ମୁଁ ଖାଏନି, କରାଣ୍ଡି ଖାଏ, କଣ୍ଟିଆ ଖାଏ, ସେଟା ପୁରା ସାପ ଭଳିଆ ଦେଖାଯାଏ ତ ଖାଏନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଇଜି ମାନେ ଟ୍ରିକ୍ ଦେଖନ୍ତୁ, କେମିତି କ'ଣ ମାଛ ଧରିବେ। ନିହାତି ଥରେ ଟ୍ରାଏ କରିବେ ଏଇ ମାନେ ଆମର ଏଇ ଟ୍ରିକ୍ ଦେଖିକି, ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବୋଟଲ ନିଆ ହେଇଯାଇଛି, ବଡ଼ ବୋଟଲ ଗୋଟେ ଅଛି ଆଉ ଟିକେ ଛୋଟ ସାଇଜ୍ ଦୁଇଟା ଅଛି ନା କ'ଣ। ଆପଣ ଚାହିଁଲେ ଛୋଟ ବୋଟଲ ବି ପୁରା ନେଇପାରିବେ, ବଡ଼ ବୋଟଲ ନେଲେ ଟିକେ ଭଲ ଆଉ ଅଧିକ ମାଛ ପଡ଼ିବ ଆଉ ନାଇଁ। ଦିଅ, ଷ୍ଟାର୍ଟ କରିବା। ଏଇଟା ବୋଟଲଟା କାଟିକି ତା ଭିତରେ ପୁରେଇଲେ କ'ଣ ହେବ?
ମାଛ।
ବୋଟଲଟାକୁ ପୁରା ଭଲସେ କାଟିକି ଏମିତି କରିଦେବେ, ତାପରେ ସୂତା।
ମାଛଟା ଏଇପଟେ ପଶିଲେ ଆଉ ବାହାର ପାରିବେନି ଆଉ।
କେଉଁ ପଟେ ବସିବେ?
ଏଇପଟେ। ଆଉ ଏଇଟା ମାନେ ଅଟା ପଶିବା ଦେହରେ, ଅଟା ପାଣି ପଶି ତାପରେ ଥୁଆ ହବ, ଆଉ ମାଛ ତା ଭିତରେ ଏଇପଟେ ପଶିବ ଆଉ।
ବୋଟଲଟାକୁ ପୁରା ସାଇଜ୍ ସାଇଜ୍ କରିକି ଭଲ ଭାବରେ କାଟିଦେବେ। କାଟି ସାରିଲା ପରେ ଏମିତି ହିଁ ଯେମିତି ଆମର ରାକେଶ ବାବୁ କରିଛନ୍ତି। ସୂତାଟାକୁ କେଉଁଠି ଫୁଟେଇଥିଲୁ?
ନା, ଏଠି ଗୋଟେ ଫୁଟା ହବ, ଏଠି ଗୋଟେ, ଏଠି ଗୋଟେ, ତିନି କରେ, ତିନି କଣରେ ତିନିଟା ଫୁଟା ହବ।
ତିନି ବଟଲର ତିନି ପଟ ସାଇଡ଼ରେ କଣା କୋଉଠି କୋଉଠି ହାତରେ ଦେଖେଇଦେ ଭଲସେ।
ଏଠି ଏକର ଗୋଟେ, ଏକର ଗୋଟେ, ଏକର ଗୋଟେ, ଏକର ଗୋଟେ, ଚାରିଟା ଫୁଟା ହବ। ଫୁଟା ହେଇକି ଛୋଟ ଛୋଟ ପିସ୍ କରିଦେବେ ରସି। ରସି କରିଦେଇକି ଏକର ଗୋଟେ ଦେବେ, ଏକର ଗୋଟେ ଦେବେ, ଚାରି କରେ ବାନ୍ଧିଦେବେ। ବାନ୍ଧିକି ତାପରେ ଏଇଟା ଲାଷ୍ଟକୁ ବାନ୍ଧିଦେବେ, ମଝିରେ ମଝିରେ ବାନ୍ଧିଦେଇକି ଫୋପାଡ଼ି ଦେବେ। ଏଇଟା 5 ହାତ ଖଣ୍ଡେ କରିଦେବ ଏଇଭଳିଆ।
ଏଇଟା 5 ହାତ ଭଳିଆ ସୂତା କାଟିଦେବ। କାଟି ଦେଇକି ଯେଉଁଟା ବନ୍ଧା ହେଲା ଏବେ, ସେଥିରେ ଏଇଠିକିନି ବାନ୍ଧିଦେବ। ଠିକ୍ ଚାରିଟା ହେବ ଗାତ, ଚାରିଟା ଇଏ ହେଇକି ବନ୍ଧା ହେବ। ମୁହଁଟା ପୁରା। ଏବେ ରେଡି ହେଇଗଲା।
ୟେସ୍, ଏବେ ଆମର ମାଛ ଧରିବା ପାଇଁ
ରେଡି ହେଇଗଲା।
ରେଡି ହେଇଗଲା। ଏବେ ଆଉ ଗୋଟେ କଟା ହବ। ଏବେ ଆଉ ଗୋଟେ ବଡ଼ ବୋଟଲ। ବାସ୍ ବାସ୍।
ଯେହେତୁ ମୁଁ ଆଗେ ପାଣି ଆଣିବି। ଏଇ ଦେଖ ଦେଖ, ଆମେ ଏବେ
ଅଟାଟା।
ଅଟା ଏଟା ଯେଉଁ ଆପଣ ରୁଟି କରୁଛନ୍ତି, ସେଇ ଅଟାକୁ ଅଳ୍ପ ପୁରେଇବେ।
ଅଟାରେ ପୁରା ବୋଟଲ ପାଣି ଭିତରେ ଅଟାଟା ପଶିଲା।
ପୁରା ଏଇଭଳି।
ପୋତିଦେଲ?
ହୁଁ, ସରିଗଲା। ଆଉ ଘଣ୍ଟେ ପରେ ଆସିବ।
ଏବେ ବୋଟଲ ଆମର ପଡ଼ିଗଲା। ଆସ୍ତେ ଆସ୍ତେ ର।
କେତେ ମାଛ ପଡିଛି!
କେତେ ଚୂନା ମାଛ ପଡ଼ିଯାଇଛି ନା? ଆସ ଆସ, ନେଇ ଆସ, ନେଇ ଆସ ଭିତରୁ ଆସ।
ଏବେ ଦେଖନ୍ତୁ କେତେ ମାଛ ପଡ଼ିଛି।
ଇସ୍, ଏତେ ଗୁଡ଼ା ମାଛ ପଶିଥିଲା। ଇସ୍। ତଳେ ଧୋଇଦେ, ତଳେ ଧୋଇଦେ।
ଦେଖନ୍ତୁ ଆମେ
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ବଚ୍ଚା ଟିମ୍ କେମିତି କ'ଣ ବୋଟଲରେ କେତେ ଇଜି ଟ୍ରିକ୍ଟେ କରିକିନା କେତେ ଗୁଡ଼ା ମାଛ ଧରିଲେ, ଚୂନା ମାଛ, ଯୋଉଟାକି ଚୂନା ମାଛ ବହୁତ ହି ବଢ଼ିଆ ହେଲ୍ଥ ପାଇଁ ପୁରା।
ଆମେ ନଈରେ ଧରୁଛୁ ମାଛ, ନଈରେ ବୋଟଲ ପୁରେଇକି। ତମେ ବି, ଆପଣ ବି ଏଭଳିଆ ଧରିବେ।
ଆପଣମାନେ ବି ଏମିତି ବୋଟଲରେ, ହଁ, ବୋଟଲରେ ଧରନ୍ତୁ। ଆଉ ନା କ'ଣ, କେମିତି ଲାଗିଲା ଆଜିର ଭିଡ଼ିଓଟି ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ନା ନାହିଁ?
ହେଲା କହିବୁ।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହେଲା, ବାଏ ବାଏ।